सेना के बिगुल वादक और जो सैनिकों के शस्त्र हैं, वो नीचे हो चुके हैं। सम्मान में।
ପଞ୍ଚଭୂତରେ ବିଲୀନ ହେଲେ ପ୍ରଣବ। ସୈନିକ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ପାର୍ଥିବ ଶରୀରକୁ ଦେଶର କୋହଭରା ବିଦାୟ। ନୀରଭିଜା ନୟନରେ ଶ୍ରଦ୍ଧାଞ୍ଜଳି ଜଣାଇଲା କଂଗ୍ରେସ। କାଲିଠୁ କାନ୍ଦୁଛି ଦେଶ, କୋହରେ ପରିବାର ଓ ପ୍ରିୟଜନ। କାନ୍ଦୁଛି ରାଇସିନା ହିଲ୍ସରୁ ଜନ୍ମଭୂମି ବୀରଭୂମି। କନ୍ଦାଇ କନ୍ଦାଇ ପରପାରିକୁ ଯାତ୍ରା କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ତଥା ଭାରତରତ୍ନ ପ୍ରଣବ ମୁଖାର୍ଜୀ। ସମସ୍ତଙ୍କର ଅତି ପ୍ରିୟ ପ୍ରଣବ ଦା, ସର୍ବଗ୍ରହଣୀୟ ନେତା, ଏକାଧାରରେ ସଫଳ ରାଜନେତା, ଆଇନ ବିଶାରଦ, ମିଷ୍ଟଭାଷୀ ପ୍ରଣବ ସମସ୍ତଙ୍କୁ ଅଲବିଦା କହି ନେଇଛନ୍ତି ଚିରବିଦା। ପ୍ରଣବଙ୍କ ଶେଷକୃତ୍ୟ ମଙ୍ଗଳବାର ଦିଲ୍ଲୀ ଲୋଧି ରୋଡ ଶ୍ମଶାନ ଘାଟରେ ସମ୍ପନ୍ନ ହୋଇଛି। ସମ୍ପୂର୍ଣ୍ଣ ରାଜକୀୟ ସମ୍ମାନ ସହିତ ବିଦାୟ ଦିଆଯାଇଛି ରାଜନେତାରୁ ରାଷ୍ଟ୍ରପତି ଯାଏ ଯାତ୍ରା କରିଥିବା ସର୍ବମାନ୍ୟ ନେତାଙ୍କୁ। ମୃତ୍ୟୁ ପରେ ତାଙ୍କର ପାର୍ଥିବ ଶରୀରକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଶେଷ ଦର୍ଶନ ପାଇଁ ରାଜାଜୀ ମାର୍ଗସ୍ଥିତ ତାଙ୍କ ବାସଭବନରେ ରଖାଯାଇଥିଲା। କରୋନା ସଂକ୍ରମଣ କାରଣରୁ ପ୍ରଣବଙ୍କ ପାର୍ଥିବ ଶରୀର ସେନାର ଗନ୍ କ୍ୟାରେଜ ବଦଳରେ ସ୍ୱର୍ଗରଥ ଗାଡ଼ିରେ ଶ୍ମଶାନରେ ପହଞ୍ଚିଥିଲା। ସେଠାରେ ପୁଅ ଅଭିଜିତ ମୁଖାଗ୍ନି ଦେଇଥିଲେ। ଶେଷକୃତ୍ୟ ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରମୁଖ ଅଶ୍ରୁପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେମାନଙ୍କ ସହ ସିଡିଏସ୍ ଜେନେରାଲ ବିପିନ ରାୱତ, ତିନି ବାହିନୀର ସେନା ମୁଖ୍ୟଙ୍କ ସମେତ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏବଂ କଂଗ୍ରେସର ଅନ୍ୟ ପ୍ରମୁଖ ନେତା ପ୍ରଣବ ମୁଖାର୍ଜୀଙ୍କ ଶେଷ ଦର୍ଶନ କରିଥିଲେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନ୍ତ୍ୟେଷ୍ଟିକ୍ରିୟାରେ ତାଙ୍କ ପରିବାର ବର୍ଗ ଓ ଅନ୍ୟ ବ୍ୟକ୍ତିଙ୍କୁ ପିପିଇ କିଟ୍ ପିନ୍ଧିଥିବା ଦେଖିବାକୁ ମିଳିଥିଲା। କିଛିଦିନ ହେଲା ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ଥିବା ପ୍ରଣବ ଦା ଗତକାଲି ଦିଲ୍ଲୀ Kent Army Research and Referral ହସ୍ପିଟାଲରେ 84 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭାରତରତ୍ନଙ୍କ ଦେହାନ୍ତ ପରେ କେନ୍ଦ୍ର ସରକାର 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। Bureau report, Nandighosh TV.